ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ମାନସୀ ପଟ୍ଟନାୟକ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛନ୍ତି। ଆସନ୍ତୁ ଆଜି ଦେଖିବା ବୁନ୍ଦି କେମିତି ପ୍ରସ୍ତୁତ କରାଯାଏ। ଚାଲନ୍ତୁ। କିଛି ଗୋଟେ କପ୍ ବେସନ ନେବା, ସେଇଥିରେ କିଛି ସେଇ ଗୋଟେ କପ୍ ପାଣି ପକାଇବା। ଦେଖନ୍ତୁ, ଫାଷ୍ଟ ମୋଟା ରହିବ, ତାପରେ ଆମେ ପାଣି ମିଶାଇବା ପତଳା ହେଲା ପର୍ଯ୍ୟନ୍ତ ମିଶେଇକି ଘାଣ୍ଟିବା। ତାପରେ ଗୋଟେ ସ୍ପୁନ୍ ତେଲ ପକାଇବା। ତେଲ ପକାଇଲା ପରେ କଲର୍ ପକାଇକି 10-15 ମିନିଟ୍ ରଖିବା। ଦେଖନ୍ତୁ, ରଖିଲା ପରେ ଏମିତି କଲର୍ ଆସିଛି। ଏବେ ଦେଖନ୍ତୁ, ଗୋଟେ ପ୍ୟାନ୍ରେ କିଛି ତେଲ ଗରମ କରିବା। ଆମେ ବୁନ୍ଦିଟାକୁ କେମିତି ଛାଣିବା, ଗୋଟେ ପ୍ଲାଷ୍ଟିକ୍ର ଗ୍ଲାସ୍ ନେଇକି ଗ୍ଲାସ୍ରେ ସେଫ୍ଟି ପିନ୍ରେ ଗୋଟେ ଗୋଟେ କଣା କରିବା, ଟିକେ ଟିକେ ଛାଡ଼ିକି କଣା କରିକି ଏମିତି ଏମିତି କରିସାରିଲା ପରେ ଏହିପରି ଭାବରେ ତେଲ ଉପରେ ପକାଇବା। ଦେଖନ୍ତୁ, ଛାଡ଼ି ଛାଡ଼ିକିନା ପକାଇବା। ଗୋଟେ ଏଠି ପକାଇଲା ମାନେ ବଡ଼ କଣା ହେଇଯିବ, ଲାଖି ଯାଇକି ବଡ଼ କଣ ହେବ। ଏବେ ଦେଖନ୍ତୁ, ଛାଣିବା ତାକୁ କେମିତି ଦେଖାଯାଉଛି। ଦେଖନ୍ତୁ, କଲର୍ଟା ଦେଖନ୍ତୁ, ପୁରା ଗୋଟା ଗୋଟା ହେଇକି ଆସିଛି। ଦେଖନ୍ତୁ କେମିତି ଗୋଟା ଗୋଟା ହେଇକି ଛୋଟ ଛୋଟ ବିନ୍ଦୁ ପୁରା ଅଛି। ସେହିପରି ଭାବେ ଅନ୍ୟ ଯେତିକି ଥିବ ବ୍ୟାଟର୍ ସେଗୁଡ଼ା ଆଣିକି ଛାଣିବା। ଏମିତି ଗୋଟା ଗୋଟା ହେଇକି ରହିବା ଦରକାର, ନହେଲେ ବଡ଼ ବଡ଼ ହେଇଯିବ। ଦେଖନ୍ତୁ କେମିତି ଗୋଟା ଗୋଟା ହେଇକି, ଗୋଟେ ଜାଗାରେ କେବେ ବି ପକାଇବେନି। ଦେଖନ୍ତୁ, ଏବେ ସବୁତିକ ମୁଁ ଛାଣି ସାରିଲିଣି। ଦେଖନ୍ତୁ କେମିତି ଛୋଟ ଛୋଟ ହେଇଛି, କେମିତି ଦେଖାଯାଉଛି, ପୁରା ଛାଡ଼ି ଛାଡ଼ି ହେଇକି ଗୋଟା ଗୋଟା ହେଇକି ଅଛି। ଦେଖନ୍ତୁ, ଦେଖନ୍ତୁ। ଏବେ ଆମେ ଶିରା ପ୍ରସ୍ତୁତ କରିବା। ଗୋଟେ କପ୍ ଚିନି ଆଉ ଅଧ କପ୍ ପାଣି ନେବା। ଆଉ ଚିନି ପକାଇକି ପାଣି ପକାଇବା। ତାପରେ 3-4ଟା ଗୁଜୁରାତି ଛେଚିକି ଶିରାରେ ପକାଇଦେବା। ଶିରାଟା କିଛି ସମୟ ଯାଏଁ ତାତିବ। ତା ଫୁଟିଲା ପରେ ଆମେ ତାକୁ ଗୋଟେ ତାର ହେଲା, ଗୋଟେ ତାରରୁ ଗୋଟେ ତାର ହେଲା ପର୍ଯ୍ୟନ୍ତ ଅଠା କରିବା। ଦେଖନ୍ତୁ, ଶିରା ଏବେ ଫୁଟିଲାଣି। କିଛି ସମୟ ଏମିତି ଫୁଟିଲା ପରେ ଗୋଟେ ସରୁ ତାର ହେବା ଟିକେ ଆଉ ଟିକେ ପରେ ସବୁ ବୁନ୍ଦି ପକାଇବା। ବୁନ୍ଦି ପକାଇ ଭଲ ଭାବରେ ତାକୁ ଘାଣ୍ଟି ଦେବା। ଶିରାରେ ଭଲ ଭାବରେ ଘାଣ୍ଟିବା। ଘାଣ୍ଟି ସାରିଲା ପରେ ଗୋଟେ ଜାଗାରେ କାଢ଼ିଦେବା। ଆଉ ଦେଖନ୍ତୁ କେମିତି ହେଇଛି, ପୁରା ପରଫେକ୍ଟ ଛୋଟ ଛୋଟ ପୁରା ବୁନ୍ଦି ହେଇଛି। ଶିରାରେ ପକେଇକି ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ ତ ବୁନ୍ଦି କେମିତି ତିଆରି ହେଇଛି। ବର୍ତ୍ତମାନ ଆପଣ ମୋ ଭିଡ଼ିଓ ଦେଖିଲା ପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ଫରୱାର୍ଡ଼ ସେୟାର କରନ୍ତୁ ଆଉ ମୋଠୁ କିଛି ନୂଆ ନୂଆ ଜିନିଷ ଶିଖନ୍ତୁ। Thank you.